ଗଲାବେଳକୁ ନେଇଯିବେ। ଆଚ୍ଛା ସାର୍, କ୍ୟାସ୍ ଦେବା ନା ଫୋନ୍ ପେ କି ATM ଫେଟିଏମ୍?
କ୍ୟାସଟା ଦେଇଦେଲ।
କୋଉ କେସ୍?
ନନସେନ୍ସ ନା କଣ ତମେ? ଆଇଲା ବେଳେ ତମେ କହିନଥିଲ କ୍ୟାସଟା ଭ୍ୟାନିଟିରେ ପୁରା? ଆରେ, ଆଇଲା ବେଳେ 2,80,000 ତମକୁ ଦେଲିନି ପର୍ସରେ ରଖିବାକୁ?
ଏ ହେ, ମୁଁ ତ ଭ୍ୟାନିଟି ଆଣିବା ପାଇଁ ଭୁଲିଗଲି।
କି ଅଦ୍ଭୁତ ପ୍ରକାର ଲୋକ ତମେ! ମତେ ବେଜିତି କରିବ ନା କୋଉ ମାର୍କେଟରେ?
ଦେଖ, ବେଶୀ ବକର ବକର କରନି।
ଅଦ୍ଭୁତ ପ୍ରକାର ଲୋକ। ମାନେ ତମେ ଘରେ ଏମିତି କଣ କରୁଛ, ପଇସା ଆଣିବାକୁ ଭୁଲିଗଲ?
ଘର କାମରେ ଭୁଲିଗଲି।
ଘର କାମ? ଚାରିଟା ତ ଚାକରାଣୀ ରହିଛନ୍ତି, ଜଣେ ରୋଷେଇ କରୁଛି, ଜଣେ ବାସନ ମାଜୁଛି, ଜଣେ ଡ୍ରେସ୍ ସଫା କରୁଛି, ତମେ ଖାଲି ଇନଷ୍ଟା ରିଲ୍ସ କରୁଛ।
ତମର ମୋ ଭଉଣୀ ମାନଙ୍କୁ ଦେବା ପାଇଁ ଇଚ୍ଛା ନାହିଁ, ସେଇଥିପାଇଁ ଏତେ ବାହାନା କାଢୁଛ।
ଅଦ୍ଭୁତ ପ୍ରକାର ଲୋକ, ଇଏ ବୁଝିପାରୁନି। ଆଉ ତ ମା ଯୋଉ ଚାରିଟା ଜନ୍ମ କରିଥିଲା, ତିନିଟା ଯୋଉ ମୁଁ ବାହା କଲେ, ସେ ପଇସା କିଏ ଦଉଛି?
ମା କଥା ଉଠେଇବନି। ସେଇ ମା ଯୋଉ ଯୌତୁକ ଦେଇନି ନା, ସେଇ ପଇସାରେ ଏତେ ଭାଉ ଖାଉଛ।
ଯୌତୁକ ଦେଇଥିଲା ନା ଭଙ୍ଗା ଖଟ, ଗୋଡ ଭାଙ୍ଗିଗଲା ତାର।
ତ ସେ ଖଟରେ ଶୋଇବ କଣ ପାଇଁ? ତଳେ ଯାଇକି ଶୁଣ।
ମଧୁ, ବେଶୀ କଥାବାର୍ତ୍ତା କରୁଛ, ମୋ ହାତ ଉଠିଯିବ ଜାଣିଛ?
କଣ ହେଲା? ମୋ ଉପରେ ହାତ ଉଠେଇବ?
ବଜେଇବି।
ମୋ ମାକୁ ମୁଁ କହିଦେବି। ତମ ସାଙ୍ଗରେ ମୁଁ ଜୀବନ୍ତ ରହିବିନି।
ମଧୁ, ଏ ଶୁଣ।
ଆଜ୍ଞା, ପଇସାଟା ଆଜ୍ଞା, ପଇସାଟା ଆଜ୍ଞା।
କିଏ ବାଜ୍ୟ ଲୋକ କି? ଛୁଆ ପା ଗୋଟା 3 ଲକ୍ଷ ଟଙ୍କାର ବହି ତମ ପାଖରେ, ପଇସା ଦେବିନି ମୁଁ ପଳେଇବି। କି ଲୋକ ଇଏ! ମଧୁ, ମଧୁ, ଓ ହଇରାଣ କଲ ମଣିଷ।
3 weeks later.
Hello, ହଁ ଆଜ୍ଞା, ସାହୁ ବସ୍ତ୍ରାଳୟରୁ ଆଜ୍ଞା କହୁଥିଲି, ଯୋଉ ଶାଳୀ ବାହାରକୁ ଆଜ୍ଞା ଯୋଉ କିଣିବାକୁ ଆଇଥିଲେ। ହଁ, ଆଜ୍ଞା, ଆପଣଙ୍କଠୁ ଲକ୍ଷେ ଟଙ୍କା ପାଇବା ଚକ୍କରରେ ଆଜ୍ଞା ଆପଣଙ୍କ ଛୁଆ ପେଟ 7 ଲକ୍ଷ ଟଙ୍କାର ଖାଇସାରିଲାଣି ଆଜ୍ଞା। ଆଜ୍ଞା, ପଇସା ଦିଅନ୍ତୁ ନ ଦିଅନ୍ତୁ ଆଜ୍ଞା, ଛୁଆଟାକୁ ତ ନେଇଯାଆନ୍ତୁ।
ଆଜ୍ଞା ଦେଖନ୍ତୁ, ଆପଣଙ୍କ ଦୋକାନରୁ ଆସିଲା ବେଳେ ଆମ ଦି ଜଣଙ୍କର ବର୍ତ୍ତମାନ ଡିଭୋର୍ସ କେସ୍ ଚାଲିଛି। ବର୍ତ୍ତମାନ ଫାଇନାଲ ହେଇନି ଛୁଆ କାହା ପାଖରେ ରହିବ, ମା ପାଖରେ ରହିବ କି ମୋ ପାଖରେ ରହିବ। ତେଣୁକରି ଡିସାଇଡ ହେଲା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଛୁଆ ଥାଉ।
ବର୍ବାଦ, ମୁଁ ବର୍ବାଦ ହେଇଗଲି।
ନୂଆ ନୂଆ ଭଲ ପାଇବା।
ବେବି, ତମେ କହିଥିଲ ନା ତମେ ଆଜି ମୋ ପାଇଁ ଡ୍ରେସ୍ କିଣିଦବ ଆଉ ମୁଁ ତମ ପାଇଁ ଡ୍ରେସ୍ କିଣିଦେବି।
ଏମିତି ହେଲେ ଆମ ଭିତରେ ପ୍ରେମ ବଢିବ।
ତାହେଲେ ଚାଲ ନା, ଆଗ ତମ ପାଇଁ ଡ୍ରେସ୍ କିଣିଦବା।
ତାପରେ ତମ ପାଇଁ।
ଓକେ।
ଚାଲ।
ବେବି, ତମ ଦେହକୁ ଏଇଟା ବହୁତ ବଢିଆ ମାନିବ।
ୱାଓ, ବଢିଆ ହେଇଛି ତ। ଏବେ ଚାଲ ତମ ପାଇଁ କିଣିବା।